ହଁ, ନମସ୍କାର ଦର୍ଶକ ବନ୍ଧୁ, ଡୁମାଣି ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଅଛୁ ସେକ୍ଟର 5ର ପ୍ରଦର୍ଶନୀ ପଡ଼ିଆରେ। ଆଉ ଆପଣମାନଙ୍କୁ ଜଣାଥିବ, ଗତ 12 ତାରିଖ ଦିନ ମାନ୍ୟବର ମନ୍ତ୍ରୀ ରୀତା ସାହୁ ଆସିକରି ଏ ଯେଉଁ ଗାନ୍ଧୀ ଶିଳ୍ପ ବଜାର ଥିଲା, ଗାନ୍ଧୀ ଶିଳ୍ପ ବଜାର ଉଦ୍ଘାଟନ କରିଥିଲେ। ଆଜି ତୃତୀୟ ଦିନ, ତେଣୁ ପ୍ରାୟ ଏଠି 108ଟି ଷ୍ଟଲ୍ ଲାଗିଛି। ଆଉ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ କାରିଗର, ହସ୍ତଶିଳ୍ପ କାରିଗରମାନେ ଭାଗ ନେଇଛନ୍ତି। ଆଉ ଓଡ଼ିଶା ସରକାରଙ୍କର ଉତ୍କଳିକା, ଯେଉଁ ହସ୍ତତନ୍ତ ବିଭାଗ ଯେଉଁ ଉତ୍କଳିକା, ଏହାର ଆୟୋଜନ କରିଛି। ଆଉ ଧୀରେ ଧୀରେ ଗତକାଲିର ସଂଖ୍ୟା, ଆଜି ସଂଖ୍ୟା, ଲୋକ ସଂଖ୍ୟା ମଧ୍ୟ ବଢ଼ିଛି। ଲୋକଙ୍କର ଫୁଟଫଲ୍ ବଢ଼ୁଛି ଧୀରେ ଧୀରେ। ଆଉ ଆମେ ସେଇ ଜାଗାରେ ଅଛୁ। ସର୍ବପ୍ରଥମେ ଆମେ ଯିବା, ଯିଏ ଆୟୋଜକ ଅଛନ୍ତି ଆମର ମିହିର ଲେଙ୍କା, ତାଙ୍କ ସହିତ କଥା ହେଇଯିବା। ସେ କେମିତି ଆୟୋଜନ ରହିଥିଲା ଏଥର, ଯେଉଁ ଉତ୍ସବ ଥିଲା, ଯେଉଁ ଗାନ୍ଧୀ ଶିଳ୍ପ ବଜାର ସେ ଆୟୋଜନ କରିଛନ୍ତି ଆଉ ହସ୍ତଶିଳ୍ପ ନିଗମର ସହଯୋଗରେ ସେ କରିଥିଲେ। ଆଉ ଏ ଯେଉଁ କାରିଗରୀମାନେ ଅଛନ୍ତି, ଏ କାରିଗରଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ମୋର ଠିକ୍ ପଛପଟେ ଅଛନ୍ତି, କୋଣାର୍କରୁ ଆସିଛନ୍ତି ଆଉ ସୁନ୍ଦର ହାତ ତିଆରି ଯେଉଁ କାଠ କାମ କରିଛନ୍ତି, ଆପଣଙ୍କୁ ଦେଖେଇବି। କ୍ୟାମେରାମ୍ୟାନ୍ ଫୋକସ୍ କରିବ ସେଇ ଜିନିଷ ଗୁଡ଼ିକ ଉପରେ। ହାତ ତିଆରି ଜିନିଷ, ଅତି ସୁନ୍ଦର ଜିନିଷ। ଆପଣ କାହାକୁ ଗିଫ୍ଟ କରିବାକୁ ଚାହିଁଲେ ଗିଫ୍ଟ କରିପାରିବେ, ନିଜ ଘରେ ମଧ୍ୟ ଆକୁ ସଜାଡ଼ି ରଖିପାରିବେ। ଅତି ସୁନ୍ଦର ହାତର କାରୁକାର୍ଯ୍ୟ ହେଇଛି। ସେ ସୁଦୂର କୋଣାର୍କରୁ ଆସିଛନ୍ତି ଆଉ ଏ ଗାନ୍ଧୀ ଶିଳ୍ପ ବଜାରରେ ଭାଗ ନେଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କେମିତି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସେଲ୍। ଆଉ ଇଏ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ରାଜକିଶୋର ମହାରଣା, ଘର କୋଣାର୍କ।
ଆପଣ ଯେଉଁ ଆସିଛନ୍ତି, ଗାନ୍ଧୀ ଶିଳ୍ପ ବଜାର ଭାଗ ନେଇଛନ୍ତି, 3 ଦିନ ହେଲାଣି, କେମିତି ସେଲ୍ ରହିଛି?
ବହୁତ ଭଲ ସେଲ୍ ଅଛି। ଲୋକଙ୍କର ପସନ୍ଦ ଅନୁସାରେ ଆମେ ଜିନିଷ ଆଣିଛୁ, ଲୋକ ପସନ୍ଦ ଅନୁସାରେ ନେଉଛନ୍ତି।
ଯେତିକି ଜିନିଷ ଆପଣ ରଖିଛନ୍ତି, ତାଠୁ ଅଧିକ କିଛି ଲୋକ ଆଶା କରୁଛନ୍ତି ଆପଣଙ୍କଠୁ?
ହଁ, ନିଶ୍ଚିନ୍ତ। କଳାର ବିକାଶ ପାଇଁ ନିଶ୍ଚିନ୍ତ ଆମେ ବି ଚାହୁଁଛୁ ନିଜର କଳାର ବିକାଶ ହେଉ, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ସାହାଯ୍ୟ ବି ମିଳୁ। ଆମେ ସେଥିପାଇଁ ଆସିକି ଷ୍ଟଲରେ ପ୍ରଦର୍ଶିତ କରୁଛୁ।
ଯେଉଁ ଖୋଦେଇ କାମ ଆପଣ କରିଛନ୍ତି, ଖୋଦେଇ କାମରେ ଯେଉଁ କାରୁକାର୍ଯ୍ୟ ହେଇଛି, ଆପଣ ଶିଖିଥିଲେ ନା ଏଇଟା କୌଳିକ?
ନା, ମୁଁ କୌଳିକ ବୃତ୍ତି ଇଏ ମୋର। ମୁଁ ଛୋଟବେଳୁ ହିଁ ଏ କାମ କରିଆସିଛି।
ଆଚ୍ଛା ମହାରଣା ବାବୁ, ଗୋଟେ କଥା କହିବା, ଏବେ ଯେଉଁ ଲାଟେଷ୍ଟ ଡିଜାଇନ୍ ଆସୁଛି, ବର୍ତ୍ତମାନ ଲାଟେଷ୍ଟ ଡିଜାଇନ୍ ହିସାବରେ ଆପଣ ଯଦି ଖୋଦେଇ ନ କରିବେ, ଆପଣଙ୍କ ପ୍ରଡ଼କ୍ଟର ଚାହିଦା ରହିବନି। ୟା ବାବଦରେ କ'ଣ, କେଉଁ ଟେକ୍ନୋଲୋଜି ଆପଣ ବ୍ୟବହାର କରୁଛନ୍ତି ଏବେ?
ନିଶ୍ଚିନ୍ତ, ମୁଁ ନିଜ ହାତ ତିଆରି ନିଜର ଆଇଡ଼ିଆ ଦ୍ୱାରା ବହୁତ କାମର ଉନ୍ନତି କରୁଛି। ମୋବାଇଲରେ, ୟୁଟ୍ୟୁବରେ ବି ବ୍ୟବହାର କରୁଛି ଆଉ ବହୁତ ଉନ୍ନତି କରିବାକୁ ମୋର ଲକ୍ଷ୍ୟ ଅଛି। ବହୁତ ଭଲ।
ତ ଆଶା ରଖିଛନ୍ତି ଏଠି ଭଲ ସେଲ୍ ହେବ?
ହଁ, ବହୁତ ବଢ଼ିଆ ସେଲ୍ ହେବ ବୋଲି ଆଶା ରଖିଛି।
ନିଶ୍ଚିତ ରୂପେ କୋଣାର୍କରୁ ଆସିଥିଲେ ମହାରଣା ବାବୁ, ସେ କହୁଥିଲେ ତାଙ୍କର ଭଲ ଆଶା ରହିଛି, ସେଲ୍ ମଧ୍ୟ ଭଲ କରିବା ପାଇଁ ସେ ଆଶା ରଖିଛନ୍ତି। ଆଉ ଗାନ୍ଧୀ ଶିଳ୍ପ ବଜାର ଯେହେତୁ ଲାଗିଛି, ଲୋକଙ୍କର ଚାହିଦାକୁ ନେଇକରି ଲୋକଙ୍କର ଇଏ ରହିଛି, ତେଣୁ ଏଥିରେ ଗାନ୍ଧୀ ଶିଳ୍ପ ବଜାର ଯେତିକି ପାର୍ଟିସିପେଣ୍ଟ ଅଛନ୍ତି, ପ୍ରତି ଦେଖିବେ ପୁରା କାରୁକାର୍ଯ୍ୟ ଭରା ଜିନିଷ ରହିଛି। ଆଉ ସୁଦୂର ଆମର ୟୁପିରୁ ମଧ୍ୟ ଆସିଛନ୍ତି ଯେଉଁମାନେ ଏଠି ଲଗେଇଛନ୍ତି ଷ୍ଟଲ୍, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। आपका स्टॉल कहाँ से आप आए हैं?
जी, हम लोग ऊटी रांची से आए हैं, झारखंड।
झारखंड से।
जी।
क्या प्रोडक्ट आपका?
ये लाख के ऊपर में।
लाख का ये जो चूड़ी है?
जी, लाख के ऊपर चूड़ी है। जी हाँ, सब हस्तशिल्प है, सब हाथ के ऊपर में काम है, हाथ से बना हुआ है, सब हैंडमेड है, कोई किसी भी प्रकार का मशीन का कुछ काम नहीं है।
तो ये कौन आप खुद बनाते हैं?
जी, सब खुद आता है। इसका भट्टी टाइप का आता है, भट्टी में वो आग लगता है, आग जला के आपको मतलब चपड़ी बोलते हैं, लाख को गला के इस चूड़ी बनाया जाता है। इसके ऊपर ये सब जो कलरिंग भी देख रहे हैं ना, ये भी सब लाख के ऊपर का ही है।
तो इसका कलर की गारंटी रहता है?
सब वॉशेबल है, कलर कुछ उठने वाला नहीं है, सब कलर अंदर में है, कलर कोई ख़राब नहीं होगा, ऐसे ही रहेगा।
पब्लिक का डिमांड कैसा रहा?
पब्लिक का डिमांड बढ़िया है सर।
अच्छा रहा?
जी।
उम्मीद है अच्छा सेल करके जाएंगे?
जी, उम्मीद है। लाख लाख का है, नया आइटम है, बढ़िया है।
ଦର୍ଶକ ବନ୍ଧୁ, ଯେମିତି ଆମେ କଥା ହେଉଥିଲେ, ସେ ରାଞ୍ଚିରୁ ଆସିଛନ୍ତି ଆଉ ଲାଖର ଆଇଟମ୍, ଯେଉଁ ଚୁଡ଼ିର ଆଇଟମ୍ ସେଠି ଏଠି ଡିସପ୍ଲେ କରିଛନ୍ତି। ତାଙ୍କର ଆଶା ଅଛି ଚୁଡ଼ିର ଆଇଟମ୍ ଯେଉଁଗୁଡ଼ା ଅଛି ବହୁତ ଭଲ ଅଛି, ତା ସୁନ୍ଦର ତା ଦେହରେ ପ୍ରିଣ୍ଟିଂ ହେଇଛି। ଆମ ସହିତ ଏଠି ଅଲଗା ବି ଆସିଛନ୍ତି ଆମର ହ୍ୟାଣ୍ଡଲୁମ୍ର ଆଇଟମ୍। आप कहाँ से आए हैं?
हम भागलपुर, बिहार से हैं सर।
कैसा रहा अभी तक आपका सेल भागलपुर?
सेल कुछ खास नहीं है यहाँ पे, एकदम नॉर्मल।
क्या आइटम सब है आपका?
सब हैंडलूम है सर, फैब्रिक, सिल्क सब हम लोग खुद से ही बनाते हैं, खुद का कारखाने में, और हम लोग यहाँ पे बेचते हैं।
तो पब्लिक का रिस्पॉन्स उतना नहीं मिला?
नहीं, कुछ नहीं मिला।
जिस तरह होना चाहिए नहीं हुआ?
नहीं हो रहा कुछ भी नहीं, आज तो बोनी भी नहीं हुआ।
तो भागलपुर से आए हैं, लेकिन उनका अभी तक बोनी और थोड़ा दुखी है, लेकिन उम्मीद है पब्लिक जब आ रहे हैं तो उनका भी सेल थोड़ा बढ़ेगा। ଯେମିତି ଆମେ କହୁଥିଲେ, ରାଉରକେଲା ଏକ କସ୍ମୋପଲିଟାନ୍ ସିଟି, ବିଭିନ୍ନ ବର୍ଗର ଲୋକ ଏଠି ଅଛନ୍ତି। ତେଣୁ ଏ ଯେଉଁ ଗାନ୍ଧୀ ଶିଳ୍ପ ବଜାର ରହିଛି, କେବଳ ଓଡ଼ିଶା ନୁହେଁ, ବାହାରର ସାତୋଟି ରାଜ୍ୟର ଲୋକ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଆଉ ସାମିଲ ହେଇକରି ପ୍ରାୟ 108ଟି ଷ୍ଟଲ୍ରେ ନିଜର ବିଭିନ୍ନ ହ୍ୟାଣ୍ଡିକ୍ରାଫ୍ଟର ଆର୍ଟିସାନ୍ ମାନେ ଆସି ପାର୍ଟିସିପେଟ୍ କରିଛନ୍ତି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ।
ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।